ଧନ୍ୟ ହେଲି, ଧନ୍ୟ ହେଲି ଦେଖି ଚାରି ପୁତ୍ର ବଳ। ଈଶ୍ୱରଙ୍କ ଦୟାରେ ନବଶତ ବର୍ଷରେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପାଇ।
କୌଶଲ୍ୟା କହିକି ସୁମିତ୍ରା, ଏଣେ କୁଳଗୁରୁ ବଶିଷ୍ଠ ପୁତ୍ରମାନଙ୍କୁ ବେଦଶିକ୍ଷା ନିମନ୍ତେ ଡକାଇଛନ୍ତି। ଯାଅ, ପୁତ୍ରମାନଙ୍କୁ ନେଇ ମୁଁ ଆସୁଛି।
ଆସ, ପୁତ୍ରମାନଙ୍କୁ ନେଇ ଶୟନ କକ୍ଷରେ ବିଶ୍ରାମ କରିବା। ବାପ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତୁମ୍ଭମାନଙ୍କୁ ନିଦ୍ରା ଘାରିବନି। ଆସ ପୁତ୍ର, ବିଶ୍ରାମ କରିବା।